ପହିଲି ରଜରେ ହୃଦୟ ବିଦାରକ ଘଟଣା, ମାଆକୁ କୁରାଢ଼ିରେ ହାଣି ହତ୍ୟା କଲା ପୁଅ। ଭଦ୍ରକ ବନ୍ତ ଥାନା ଅଞ୍ଚଳରେ ଏଭଳି ଏକ ଚାଞ୍ଚଲ୍ୟ ଦେଖିବା ପାଇଁ ମିଳିଛି। ପାରିବାରିକ କଳହରୁ ଜନ୍ମ କଲା ମାଆକୁ ବୀଭତ୍ସ ଭାବରେ ହତ୍ୟା କରିଛି ନିଜେ ପୁଅ। ଜିରିଣା ଗୁଡ଼ିଆସାହିରେ ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି। ଗ୍ରାମର ଗଦାଧର ସାହୁଙ୍କର ପତ୍ନୀ ମମତା ସାହୁଙ୍କୁ 25 ବର୍ଷୀୟ ପୁଅ ପ୍ରୀତମ ସାହୁ ନିର୍ମମ ଭାବରେ ହତ୍ୟା କରିଛି। ତେବେ କେଉଁ ପରିସ୍ଥିତିରେ ପୁଅ ଏଭଳି ଚରମ ନିଷ୍ପତ୍ତି ନେଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରାଥମିକ ସୂଚନା ଅନୁସାରେ ପାରିବାରିକ କଳହ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବା ସେଇଥିପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବନ୍ତ ଥାନା ପୋଲିସ ଅଭିଯୁକ୍ତ ଯୁବକ ପ୍ରୀତମ ସାହୁକୁ କାବୁ କରି ତା ନିକଟରୁ କୁରାଢ଼ୀକୁ ଜବତ କରିଛି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ପହିଲି ରଜ ଏବଂ ସବୁଠି ଉତ୍ସବମୁଖର ପରିବେଶ, କିନ୍ତୁ ୟା ଭିତରେ ଇଏ ବୀଭତ୍ସ ହତ୍ୟାକାଣ୍ଡର ଖବର ଆସୁଛି, ବଡ଼ ଦୁଃଖଦାୟକ ଏବଂ ନିଜେ ଜନ୍ମ କଲା ମାଆକୁ ନିଜେ ପୁଅ ହିଁ ହତ୍ୟା କରିଥିବାର ଖବର। ସୂଚନା କଣ ଏ ବାବଦରେ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା, କାହିଁକିନା ଜନ୍ମ କଲା ମାଆକୁ ଯଦି ପୁଅ ପହିଲି ରଜରେ ସବୁଆଡେ ଯୋଉଠି ପିଠାପଣାର ଆସର ଜମିଛି, ଦୋଳିର ଆସର ଜମିଛି, ସେ ଜାଗାରେ 25 ବର୍ଷର ପୁଅ ପ୍ରୀତମ ଯେତେବେଳେ ନିଜ ମାଆକୁ ହତ୍ୟା କରୁଛି, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ଘଟଣା। ତେବେ ବନ୍ତ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଆପଣ ଦେଖିବେ, ଯୋଉ ଭିଜୁଆଲ ଦେଖେଇ ହବନି, ଯୋଉ ମାଆକୁ ତା ପୁଅ ହାଣିଛି, ଯୋଉ କୁରାଢ଼ିରେ ହାଣିଛି, ସେଥିରେ ମୁଣ୍ଡ, ହାତ, ଦେହ ବିଭିନ୍ନ ସ୍ଥାନରେ ରକ୍ତାକ୍ତ କରୁଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହଟି ତାଙ୍କର ଘରର ପିଣ୍ଡାରେ ପଡିକି ରହିଛି। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ବନ୍ତ ପୋଲିସ ତଦନ୍ତ କରୁଛି। ତେବେ ଯାହା କହିବା କଥା ହଉଛି ଯେ ଅଭିଯୁକ୍ତ ପ୍ରୀତମ ସାହୁ ସେ ରୋଷେଇବାସ କାମ କରନ୍ତି। ତେବେ କେଉଁ ପରିସ୍ଥିତିରେ ଆଜି ମା ପୁଅଙ୍କ ଭିତରେ ଝଗଡା ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ତାଙ୍କ ବାପା ଗଦାଧର ସାହୁ ଘରେ ଉପସ୍ଥିତ ନଥିଲେ, ଯେତେବେଳେ ଉପସ୍ଥିତ ନଥିଲେ, ମା ଯେତେବେଳେ ଥିଲେ, ମା ମମତା ସାହୁଙ୍କ ସହିତ ତାଙ୍କର ପାଟିମୁଣ୍ଡ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ କଣ କରୁଥିଲେ ନା କୁରାଢି ସାହାଯ୍ୟରେ ମାଙ୍କୁ ନିର୍ମମ ଭାବରେ ହାଣିଥିଲେ ଏବଂ ଘଟଣାସ୍ଥଳରେ ରକ୍ତ ଜୁଡୁ ଅବସ୍ଥାରେ ମା ସେଠି ଗଳି ପଡିଥିଲେ। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ବନ୍ତ ପୋଲିସ ତଦନ୍ତ କରୁଛି, କାହିଁକିନା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ପାରିବାରିକ ଝଗଡା, କିନ୍ତୁ ପାରିବାରିକ ଝଗଡାରେ ଏଭଳି ହୋଇଥିବ ମଧ୍ୟ କିଏ ଅନୁମାନ କରିପାରୁନାହାନ୍ତି। ତ ଇଏ ନେଇ ମଧ୍ୟ ବନ୍ତ ପୋଲିସ ପାଖ ପଡିଶାଙ୍କୁ ପଚରା ଉଚରା କରିଛି ଏବଂ ତଦନ୍ତ ଜାରି ରଖିଛି। ଏହାକୁ ନେଇକି ମଧ୍ୟ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କାରଣ ଦେଖନ୍ତୁ, ପୁରପଲ୍ଲୀରେ ଯୋଉ ଜାଗାରେ ରଜର ମହୋତ୍ସବ ସବୁଆଡେ ଲାଗି ରହିଛି, ସେ ଘରେ ମଧ୍ୟ ପିଠାପଣା ଆଜି ହୋଇଥିଲା, କିନ୍ତୁ କେଉଁ ପରିସ୍ଥିତିରେ ସେ ପୁଅ ନିଜ ମାକୁ ହତ୍ୟା କଲା, ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି ବନ୍ତ ପୋଲିସର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତଦନ୍ତ ଜାରି ରଖିଛି ବନ୍ତ ପୋଲିସ। ଯାହା ସୂଚନା ରହିଛି, ନିଜ ମାକୁ ହିଁ ଜନ୍ମ କଲା ମାକୁ ପୁଅ ହତ୍ୟା କରିଛି ଏବଂ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରାଯାଉଛି।
Dreams University for best academy and placement. Padmini Care Hospital for best healthcare.